Welcome to Odia school. ଗୋଲକ ଦେଖିବା ଆମେ। ଗୋଲକ ଇଂଲିଶ କଣ? ସ୍ପିୟର। ସ୍ପିୟରଟାକୁ ଏବେ ଆମେ ପଢିବା। ସ୍ପିୟର, ଆମେ ସ୍ପିୟରର ସଂଜ୍ଞା ପଢିବା। ଗୋଲକ ବା ଗୋଲକର ସଂଜ୍ଞା, ଗୋଲକ କାହାକୁ କୁହନ୍ତି ପଢିବା, ଗୋଲକ ବୁଝିବା, ତାପରେ ତାର ଅଲ୍ ଫର୍ମୁଲା ଗୁଡ଼ିକ ପଢିବା, ହେଲା। ବୁଝିବା ଫର୍ମୁଲା କେମିତି ଡିରାଇଭ୍ ହଉଛି, ଏକ୍ଜାମ୍ପଲ ସହିତ ବୁଝିବା। ଏକ୍ଜାମ୍ପଲ ଗୋଟେ ନେବି, ବୁଝିବାକୁ ସହଜ ହବ। ପିଲାମାନେ, ଯୋଉମାନେ ନୂଆ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ସହଜରେ ଭିଡ଼ିଓ ଗୁଡ଼ିକ ପାଇପାରିବ। ଦେଖିବା ଏବେ ସ୍ପିୟର କାହାକୁ କୁହନ୍ତି, ଗୋଲକ କାହାକୁ କୁହନ୍ତି ନା ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଅବସ୍ଥିତ ବିନ୍ଦୁମାନଙ୍କ ସେଟ୍। ମାନେ କଣ ଦେଖ, ମୁଁ କଣ ନେଲି, ଏଇଟା ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ ନେଲି, ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁ, ଗୋଟିଏ, ଏଇଟା ହେଲା ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ, ଏକ ନିର୍ଦ୍ଦିଷ୍ଟ ଦୂରତାରେ ଅବସ୍ଥିତ, ମାନେ ଗୋଟେ ନିର୍ଦ୍ଦିଷ୍ଟ ଦୂରତା, ମାନେ ଏପଟୁ ଯେତିକି ବାଟ, ଏପଟୁ ସେତିକି ବାଟ, ଏପଟୁ ସେତିକି ବାଟ, ଏପଟୁ ସେତିକି। ମାନେ ଆମର ଏଇଟା କଣ ହେଲା? ଏଇଟା ଆମର ଯୋଉ ବୃତ୍ତ ହୁଏ। ପିଲାମାନେ ବୁଝ ଟିକେ, ମୋର ଡ୍ରଇଂଟା ଟିକେ ସାଇଜ ହଉନି। ଏଇଟା ହେଲା କଣ ଆମର ବୃତ୍ତ। ତ ଏଇ ଯୋଉ ବୃତ୍ତଟା ଆମର ହେଲା, ଏଇ ବୃତ୍ତର ବ୍ୟାସାର୍ଦ୍ଧ ଆମେ ଜାଣିଛେ, ବ୍ୟାସ, ବ୍ୟାସାର୍ଦ୍ଧ ଏଗୁଡା ସବୁ କଣ ସବୁ ସମାନ। ତ ଗୋଟେ ବିନ୍ଦୁ ଠାରୁ ନିର୍ଦ୍ଦିଷ୍ଟ ଦୂରରେ ଅବସ୍ଥିତ ବିନ୍ଦୁ ମାନଙ୍କ ସେଟ୍, ତାମାନେ ବିନ୍ଦୁ ମାନଙ୍କ ସେଟ୍ ହେଲା ବେଳକୁ କଣ ହେଇଗଲା? ତ ଏଇଟା ଆମର ବୃତ୍ତର କଣ ହେଇଗଲା? ପରିଧି ହେଇଗଲା, ହେଲା। ସେଇ ପରିଧି ମାନେ ଏଇଟା, ଆଉ ଏହାର ଅନ୍ତର୍ଦେଶକୁ ଗୋଲକ କୁହନ୍ତି। ତାମାନେ ଆର ଭିତରଟାକୁ ଟୋଟାଲଟାକୁ, ତାମାନେ ଆମର ଏଇଟା କଣ ନିଦା ଥିବ, ହେଲା। ଟୋଟାଲଟା ଭିତରଟା ମାନେ ଅନ୍ତର୍ଦେଶ ମାନେ କଣ ଟୋଟାଲ ଭିତରଟା। ତ ଏଇ ଟୋଟାଲ ଭିତରଟାକୁ ଆମର କଣ କୁହନ୍ତି? ଗୋଲକ କୁହାଯାଏ। ତ ଏଇଟା ହଉଛି ଗୋଲକ ମାନେ କଣ 3D, ଯାହାର କଣ ଥିବ ନା ଏକ୍ସ ଥିବ, ଏକ୍ସ ଆକ୍ସିସ୍ ଥିବ, ଏଇଟା ଏକ୍ସ ଆକ୍ସିସ୍, ଏଇଟା ୱାଇ ଆକ୍ସିସ୍ ଥିବ, ଆଉ କଣ ଥିବ? ଜେଡ ଆକ୍ସିସ୍ ବି ଥିବ। ତାମାନେ ଆମର ଏଇଟା ହଉଛି 3D image. ଦେଖ, ଏଇଟା ବଲଟା, ତ ଏଇଟାର ଆମର କଣ ଗୋଟେ ଏକ୍ସ ୱାଇ ଜେଡ ଅକ୍ଷ ବି ଥାଏ। ମାନେ ଆମେ ଧରିଲେ ଯେମିତି ଆମେ ତାକୁ ବଲଟା ଦେଖିବ, ବଲଟା ଯେମିତି ଆମର ସେଟା ହଉଛି କଣ ଗୋଟେ ବଲ ହଉଛି ଗୋଟେ ଆମର ଗୋଲକର ଏକ୍ଜାମ୍ପଲ, ହେଲା। ଦେଖ, ଏବେ ଦେଖିବା କଣ ଭଲ୍ୟୁମ ଅଫ ସ୍ପିୟର ବା ଆମର ଘନଫଳଟା କଣ ଦେଖିବା, ହେଲା। ଘନଫଳ କାହାକୁ କୁହନ୍ତି? ଆମର ଦେଖ, ଆମର ଦୁଇଟା ଏକ୍ସ ଆଉ ୱାଇ, ଏଇଟା ଏକ୍ସ ଆକ୍ସିସ୍ ଆଉ ୱାଇ ଆକ୍ସିସ୍ ଥିଲେ, ଆମର ଦିଟା ଯାକ ଯଦି ଆମେ ଗୁଣୁଛେ ତାହେଲେ କଣ ହଉଛି? ତାର ବର୍ଗ ହଉଛି। ଯେକୌଣସି ଦିଟା ଗୁଣିଲେ ବର୍ଗ ହଉଛି। ଯଦି ଆମେ ତିନିଟାକୁ ଗୁଣିଦବା ତାହେଲେ କଣ ହବ? ଏଟା ଘନ ହବ ନା। ତ ସେଥିପାଇଁ ଆମେ ଆକୁ କଣ କହୁ? ଘନଫଳ। କାରଣ ଆର ତିନିଟା ଅକ୍ଷ ଥିବାରୁ ତାହେଲେ ଆମେ ତାର କଣ ହଉଛି ଆୟତନ ଯୋଉ ଆମେ ନଉଥିଲେ ଏଥିରେ କଣ ହବ? ଘନଫଳ ନିଆହବ, ହେଲା। ଘନଫଳ କଣ ନା 4/3 ପାଇ ଆର କ୍ୟୁବ। ତ ଏଇଟାକୁ ମନେ ରଖିବ, କାହିଁକି ନା ଏଇଟା ଆମର ବଡ କ୍ଲାସରେ ବୁଝିବ, ଏଇଟା ଏବେ ବୁଝେଇଲେ ମାନେ ବହୁତ କଷ୍ଟ ହବ ବୁଝିବା ପାଇଁ। ତମେ ଏତିକି ମନେ ରଖ, ଘନଫଳ ହଉଛି କେତେ? 4/3 ପାଇ ଆର କ୍ୟୁବ, ଘନ ଏକକ। ଘନଫଳ ସବୁବେଳେ ଆମର 3D ଇମେଜରେ, ହେଲା, 3D image ବା ଆମର ଘନ ବସ୍ତୁରେ, ଘନ ବସ୍ତୁର ଘନଫଳ ସବୁବେଳେ କଣ ହୁଏ? ଘନ ଏକକ ହୁଏ। ତିନି ଥର ଗୁଣା ହେଇଛି, ତେଣୁକରି ଘନ ଏକକ ହେଲା। ଏକକ ମାନେ ଏଠି ସେଣ୍ଟିମିଟର ଥାଉ, ମିଟର ଥାଉ, ଯଦି ଆମର ସେଣ୍ଟିମିଟର ଥିବ କଣ ହବ? ଏଠି ଘନ ସେଣ୍ଟିମିଟର ଲେଖିବ, ହେଲା। ଆକୁ ନ ଲେଖିକିରି ଆଉ କଣ ଲେଖିପାରିବ? ସେଣ୍ଟିମିଟରର ଘନ କ୍ୟୁ ଲେଖିପାରିବ, ହେଲା। ଘନଫଳ ମାନେ ଆମର ଟୋଟାଲଟା, ହେଲା, ଟୋଟାଲ ଆୟତନ ତା ଭିତରେ କେତେ ଅଛି। ଆମେ ଯେମିତି ବର୍ଗକ୍ଷେତ୍ର କଣ କ୍ଷେତ୍ରଫଳ ବାହୁ ଥିଲା ସବୁ ସମାନ ବାହାରୁଥିଲା। ଏଟା ଆୟତକ୍ଷେତ୍ର ଯଦି ହବ କଣ ହବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହଉଥିଲା, ହେଲା। ଏଠି ଆମର କଣ ହଉଥିଲା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହଉଥିଲା। ଏଠି ସେଇଭଳିଆ ଆମର ପାଏ ଆର କ୍ୟୁ ହବ, 4/3 ପାଏ ଆର କ୍ୟୁ, ଏଟାକୁ ମନେ ରଖିବ। ଦେଖ, ଏଟା ହଉଛି ଆମର କଣ surface area of the sphere ବା ପୃଷ୍ଠତଳର କ୍ଷେତ୍ରଫଳ। ଯଦି ଏଇଟା ଗୋଟେ ଆମର ସ୍ପିୟର ହେଲା ବା ବଲ୍ ହେଲା, ହେଲା, ଗୋଲାକାର ବସ୍ତୁଟେ ହେଲା, ତାହେଲେ ଏଠି କଣ ହବ? ଆମର ଏଇଟା କିଛି ନାହିଁ, ମାନେ ମୁଁ ଏଟା ଗୋଲାକାର ବସ୍ତୁ ମାନେ ପୁରା ଏଟା ଭିତରଟା ପୁରା କଣ ହବ? ନିଦା ଥିବ, ହେଲା। ଭିତରଟା ପୁରା ନିଦା ବା କମ୍ପ୍ଲିଟ ଥିବ, ଯେମିତି ବଲ୍ ଆମେ ଖେଳୁଛେ, କ୍ରିକେଟ ବଲ୍ ସେଭଳିଆ। ତାହେଲେ ଏଠି ପୃଷ୍ଠତଳ କୋଉଟା ହବ? ପୃଷ୍ଠତଳ ମାନେ କଣ? ଟୋଟାଲଟାର ଉପରଟା ସବୁ ପୃଷ୍ଠତଳ, ହେଲା। ତ ପୃଷ୍ଠତଳର କ୍ଷେତ୍ରଫଳ ଯୋଉଟା ଆମର ବକ୍ରତଳ କାହାକୁ କୁହନ୍ତି? ଆମର କୋନ୍ ହେଲା କି ସିଲିଣ୍ଡର ହେଲା। ଦେଖ, ଏଟା ମୁଁ ଗୋଟେ ସିଲିଣ୍ଡର କହୁଛି, ସିଲିଣ୍ଡର କ୍ଲାସରେ ସିଲିଣ୍ଡର ଭଲସେ ବୁଝିବ। ଏଟା ଯଦି ସିଲିଣ୍ଡର ହେଲା, ତାର ପୃଷ୍ଠତଳ କୋଉଟା? ମାନେ ପୃଷ୍ଠ ମାନେ କୋଉଟା ଆମେ ଥୋଇ ହେବ, ହେଲା। ତ ଏଇଟା ଯଦି ଆମର ଗୋଟେ ଘାସ ପଡିଆ ହେଲା, ଏଇଟା ଗୋଟେ ମାଟି ହେଲା, ତ ଆ ଉପରେ ଆମେ ଥୋଇ ହଉଛେ, ତାମାନେ ବଲକୁ ଯେମିତି ବି ଆମେ ରଖିପାରିବା, ତାମାନେ ସେଇଟା ତାର ପୃଷ୍ଠ ହେଲା, ତାମାନେ ତାର ପୃଷ୍ଠତଳ କଣ? ଟୋଟାଲଟା, ହେଲା। ତ ଯଦି ଆମେ ସିଲିଣ୍ଡର ଦେଖ, ସିଲିଣ୍ଡର ପୃଷ୍ଠତଳ କୋଉଟା? ତ ଏମିତି ରଖିହବ, ଏଇଠି ଏମିତି ରଖିହବ, ଏଇ ଏପଟୁ ଉଲଟେଇ ଦେଲେ ଏପଟୁ ରଖିହବ, ଏପଟୁ ରଖିହବ, ନହେଲେ ଆମେ ଯଦି ଏମିତି ଗଡେଇ ଦବା, ହେଲା, ତ ଏମିତି ବି ରଖିହବ। ତାମାନେ ଏଠି କଣ ପୃଷ୍ଠତଳ ତିନୋଟି ହଉଛି, କିନ୍ତୁ ଆମର ଆହାର ପୃଷ୍ଠତଳ କେତେଟା ହଉଛି? ବଲର ବା ଗୋଲକର ପୃଷ୍ଠତଳ କେତେ? ଗୋଟେ। ଟୋଟାଲ ଗୋଲ ରାଉଣ୍ଡ ଥିବାରୁ ଇଏ ହଉଛି କଣ ଗୋଟେ ହିଁ ଆର ପୃଷ୍ଠତଳ। ତ ସେଇଟା ଟୋଟାଲ ପୃଷ୍ଠତଳ। ଆଉ କଣ କଣ ଥାଏ? ପୃଷ୍ଠତଳର କ୍ଷେତ୍ରଫଳ ହେଲା ସମଗ୍ର ପୃଷ୍ଠ, ଏଇଟାକୁ ଆମେ କଣ କହୁ? ସମଗ୍ର ପୃଷ୍ଠତଳ, ହେଲା। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ଟୋଟାଲ ସର୍ଫେସ ଏରିଆ ମାନେ କଣ? ସମଗ୍ର। ବେଳେ ବେଳେ ଦେଖିବା TSA, CSA, LSA ମାନେ କଣ? LSA ମାନେ କର୍ଭ ସର୍ଫେସ ଏରିଆ, କର୍ଭ ସର୍ଫେସ ମାନେ କଣ? ବକ୍ରତଳ।
ତ ଏଠି ଆମର ଦେଖ, ଏଠି ଯୋଉ ଆମର ଅଛି ସିଲିଣ୍ଡରର ଉଦାହରଣ ମୁଁ ନଉଛି ଏଥିପାଇଁ ଯେ ବୁଝିବାକୁ ସହଜ ହବ। ସିଲିଣ୍ଡରଟାକୁ ଏମିତି ରଖିଲେ କଣ ଏଟା ସମତଳ, ଏଟା ସମତଳ। ବକ୍ରତଳ କେତେଟା? ଏଇ ବକ୍ରତଳ ମାନେ ଏଇ ଗୋଲେଇଟା ଯୋଉ ଆମେ ରଖୁଛେ, ମାନେ ଗଡି ଯିବ, ସେଟା ହଉଛି ବକ୍ର ମାନେ ବଙ୍କାର ହେଲା। ତାହେଲେ ବକ୍ରତଳ ଏଠି କେତେ ହବ? ତ ଆମର ଏଇ ଯୋଉ ଗୋଲକର ବକ୍ରତଳ କେତେଟା ହବ? ବକ୍ରତଳ କଣ ହବ? ସେ ଗୋଟେ ହିଁ ହବ। ବକ୍ରତଳ ସେ ଗୋଟେ। ସମଗ୍ର ପୃଷ୍ଠତଳ ହେଲା ମାନେ ଟୋଟାଲ ସେ ଗୋଟେର। ଲାଟରାଲ ସର୍ଫେସ ଏରିଆ, ଲାଟରାଲ ମାନେ ପାର୍ଶ୍ୱ ପୃଷ୍ଠତଳ, ତା ମାନେ ଆର କେତେଟା ପାର୍ଶ୍ୱ ଅଛି ହେଲା। ବଲଟାକୁ ଥୋଇଲେ ଯେମିତି ଗଡେଇଲେ ସେମିତି ରହିବ ନା, ତାହେଲେ କେତେଟା ପାର୍ଶ୍ୱ? ଆର ସେଇ ଗୋଟେ ପାର୍ଶ୍ୱ। ତାମାନେ ଏଇ ତିନିଟା ଆମର ସବୁ କଣ ସେଇ ଗୋଟିଏ ହିଁ ହଉଛି କଣ ପୃଷ୍ଠତଳର କ୍ଷେତ୍ରଫଳ ସହିତ ସମାନ। ତାମାନେ ଗୋଲକର, ଆମର ଗୋଲକର କଣ ତିନିଟା ଯାକ, ଏଇ ତିନିଟା ଯାକ କଣ ସମାନ ହେଲା। ତାହେଲେ ପୃଷ୍ଠତଳ କ୍ଷେତ୍ରଫଳ ଦେଖିବା କଣ? ମୁଁ କହିଥିଲି ଚାରୋଟି ବୃତ୍ତର କ୍ଷେତ୍ରଫଳ ସହିତ ସମାନ। ତାମାନେ 4 ଇଣ୍ଟୁ ଆମର ବୃତ୍ତର କ୍ଷେତ୍ରଫଳ କଣ ପାଇ ଆର ସ୍କୋୟାର। ତାହେଲେ ଏଠି କେତେ ହବ? 4 ପାଇ ଆର ସ୍କୋୟାର ହେଲା। କାହିଁକି ନା ଆମେ ବୃତ୍ତଟାକୁ ଖୋଲିବା ଯଦି, ଦେଖ ଏଇଟା ଏଇ ଗୋଲକକୁ ଯଦି ଆମେ ଖୋଲିବା, ଏଟା 3D image ଯେହେତୁ, ଏଇ ଗୋଲକ ଗୁଡ଼ିକୁ ଆମେ ଯଦି ପୁରା ଗୋଟେ ମାନେ ଇମେଜ ଫର୍ମରେ ଦବା ବା ଖୋଲିବା, ତାକୁ ଖୋଲିଲେ ଏଇଭଳିଆ ହବ। ତାପରେ ତାକୁ ପୁରା ପ୍ଲେନ କରିଦେଲେ ଏଇଭଳିଆ ପ୍ଲେଟଟା ହବ। ତ ଏଇ ପ୍ଲେଟରେ ଆମର କେତୋଟି ବୃତ୍ତ ରହିପାରିବ? ଏଇ ଯୋଉ ବୃତ୍ତଟା ହେଲା ଆମର କଣ ହବ? ଏଠି ଆମର ଚାରୋଟି ବୃତ୍ତର କ୍ଷେତ୍ରଫଳ ସହିତ ସମାନ ହେଲା। ଗୋଲକର ପାର୍ଶ୍ୱ ପୃଷ୍ଠତଳ ବା ସେଇ ଚାରିଟା ବୃତ୍ତକୁ ନେଇକିରି, ଏଇ ଯୋଉ ଗୋଲ ଗୋଲ ଚାରିଟା, ଏଇ ଗୋଲ ଗୋଲ ଚାରିଟାକୁ ନେଇକିରି ଆମେ ଏଇଠି ଯଦି ଚାରି ପାଖ ଯାକ ଖପେଇ ଦବା ହେଲା, ଏଇ ଗୋଲ ଗୋଲ ଚାରିଟା ଯାକ ଆମର ଖପେଇଲେ, ଏଇଟା ପଛପଟକୁ ମୁଁ ଦେଖଉନି, ଦେଖାଯାଉନି ଆମର 3D image, ମୁଁ ବୁଝେଇ ପାରୁନି। ତାହେଲେ ଏଇଟା ବୁଝ ଯେ ଏଇ ଚାରିଟା ବୃତ୍ତର କ୍ଷେତ୍ରଫଳ ମାନେ ଚାରିଟା ବୃତ୍ତକୁ ଆମେ ମିଶେଇ ଦେଲେ ଏଇ ଯୋଉ ଟୋଟାଲ ଗୋଲକଟା ପୁରା ଉପର ଭାଗଟା ହବ ହେଲା। ତ ଏଇଟା ପ୍ଲେଟ ଏଇ ଯୋଉ ଆମର ହେଇଛି, ଆମର ଏଇଟା କଣ ଚାରୋଟି ବୃତ୍ତ ସହିତ ଏଇଟା ସମାନ ହେଲା। ଏଠି ହେଲା କଣ ପୃଷ୍ଠତଳର କ୍ଷେତ୍ରଫଳ କଣ ମନେ ରଖିବ? 4 ପାଇ ଆର ସ୍କୋୟାର ବର୍ଗ ଏକକ। ଶୁଣ, କ୍ଷେତ୍ରଫଳ ଏଠି ଦେଇଛି, କ୍ଷେତ୍ରଫଳ ମାନେ ପିଲାମାନେ ବର୍ଗ ଏକକ ହବ ହେଲା। ଯଦି ଘନଫଳ ହବ ଘନ ଏକକ ହବ। ତାହେଲେ ଏଠି ପାର୍ଶ୍ୱ ପୃଷ୍ଠତଳ ଦଉ ବା ପୃଷ୍ଠତଳ ଦଉ, ଏଠି ସମଗ୍ର ବକ୍ର ପୃଷ୍ଠତଳ ଦଉ ବା ପାର୍ଶ୍ୱ ପୃଷ୍ଠତଳ ଦଉ ବା ସମଗ୍ର ପୃଷ୍ଠତଳ ଦଉ ଆଉ ଖାଲି ପୃଷ୍ଠତଳ ଦଉ, ସବୁ ହଉଛି ଗୋଲକର କଣ ସମାନ 4 ପାଇ ଆର ସ୍କୋୟାର। ବୁଝିପାରିଲ ଫର୍ମୁଲାଟା? ତାହେଲେ ଗୋଟେ ଏକ୍ଜାମ୍ପଲ ନବା। ପିଲାମାନେ ଭିଡିଓକୁ ବୁଝିପାରୁଛ ଯଦି ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ମତେ ବି ଟିକେ ଖୁସି ଲାଗିବ ପଢିବା ପାଇଁ। ଆଉ କୋଉଠି କୋଉ ଟପିକ ଉପରେ ଭିଡିଓ ଦରକାର କି କୋଉ ପାର୍ଟଟା ଭଲ ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ ଜଣାଅ, ନହେଲେ ଟେଲିଗ୍ରାମ ଗ୍ରୁପରେ ବି ଜଣେଇ ପାରିବେ। ଚାଲ ଦେଖିବା ଏକ୍ଜାମ୍ପଲ, ଏଟା ଗୋଟେ ଦେଖିବା ହେଲା। ତ ଏକ୍ଜାମ୍ପଲ କଣ ଦେଇଛି? ଗୋଟେ ଗୋଲକର ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର ହେଲେ ତାର ପୃଷ୍ଠତଳର କ୍ଷେତ୍ରଫଳ ଆଉ ଘନଫଳ। ଆମେ ଏବେ ଫର୍ମୁଲା ଦିଟା ପଢିଲେ, ସେ ଦିଟା ଫର୍ମୁଲାକୁ ଆମେ କରିବା। ଆମେ ଜାଣିଲେ ଆମର ଏଇଟା ଯଦି ଗୋଲକ ହେଲା, ଏଟା ଯଦି ଗୋଲକ ହେଲା ତାହେଲେ ଆମର କଣ ହଉଛି? ଏଟା ହଉଛି ଆର, ଆର ଏଇଟା ଦେଇଛି କେତେ? 21 ସେଣ୍ଟିମିଟର ହେଲା, 21 ସେଣ୍ଟିମିଟର। ତାହେଲେ ଆମେ କଣ କରିବା? ଏଠି ଆର ମାନେ ବ୍ୟାସାର୍ଦ୍ଧ ଦେଇଛି କେତେ ସେଣ୍ଟିମିଟର। ତାହେଲେ ଘନଫଳ, ଆଗ ଆମେ ଘନଫଳ ପାଇଦେବା ହେଲା। ଘନଫଳର ଫର୍ମୁଲା କଣ? 4/3 ପାଇ ଆର କ୍ୟୁ ଘନ ଏକକ ହେଲା। ସବୁବେଳେ ଏକକଟା ଭୁଲିବନି ପିଲାମାନେ, କାରଣ ଏଇଗୁଡ଼ା ଅଭ୍ୟାସ ରହିଯିବ, ଏକ୍ଜାମରେ ବି ସେମିତି କରିବ। ତେଣୁକରି ଘନ ଏକକ ବା ବର୍ଗ ଏକକ ତାର ଏକକଟା କେବେ ଭୁଲିବନି। 4/3 ଇଣ୍ଟୁ ପାଏର ମୂଲ୍ୟ ଆମର କେତେ? 22 ବିଭକ୍ତକ 7 ହେଲା। ଏଇ ପାଏର ମୂଲ୍ୟ କେତେ? 22 ବିଭକ୍ତ 7। ତ ଆର କ୍ୟୁ ମାନେ କଣ? ଆର ଜାଗାରେ ଆମର କେତେ? 21। ତ 21 କି ଆମେ କ୍ୟୁ କରିବା, ଅର୍ଥାତ୍ 21 କୁ ଆମେ କଣ କରିବା? 3 ଥର ଗୁଣିବା ହେଲା। ତାପରେ ଘନ ସେଣ୍ଟିମିଟର ହେବ ତାର ଏକକ। ଦେଖ ଏଠି କଣ ହବ? 7 3 21, ଏ 3 କୁ 3 କଟିଲା, ତାହେଲେ 22 ଗୁଣନ 4 କେତେ? 88। 88 ଗୁଣନ 21 ଗୁଣନ 21 ହେଲେ କେତେ ହଉଛି? 3880 ଘନ ସେଣ୍ଟିମିଟର। ଏତିକି ହେଲା ଆମର କଣ ଘନଫଳର ଘନଫଳ ବାହାରିଲା ଆମର ଗୋଲକର ଘନଫଳ। ତାପରେ କହିଛି ପୃଷ୍ଠତଳର କ୍ଷେତ୍ରଫଳ। ଦେଖ ପିଲାମାନେ, ପୃଷ୍ଠତଳ ଆମେ କଣ କହିଛି? ଚାରୋଟି ବୃତ୍ତର ଆୟତନ ସହିତ ସମାନ, ଚାରୋଟି ବୃତ୍ତର କ୍ଷେତ୍ରଫଳ ସହିତ ସମାନ। ତାହେଲେ ପୃଷ୍ଠତଳର କ୍ଷେତ୍ରଫଳ, ପୃଷ୍ଠତଳ ମାନେ କଣ? ଟୋଟାଲ ଉପରଟା ଆମକୁ ଯେତିକି ଦେଖାଯାଉଛି ତାହାକୁ ପୃଷ୍ଠତଳ କୁହନ୍ତି ହେଲା। ତାହେଲେ କଣ ହବ? ପୃଷ୍ଠତଳର କ୍ଷେତ୍ରଫଳ କେତେ ହବ? 4 ପାଇ ଆର ସ୍କୋୟାର। ତାହେଲେ 4 ହେଲା, 4 ରହିଲା, ପାଇର ଭ୍ୟାଲୁ କେତେ? 22 ବିଭକ୍ତକ 7, ଆର ହଉଛି କେତେ? 21 ଇଣ୍ଟୁ 21। ଦେଖ ପୃଷ୍ଠତଳ କ୍ଷେତ୍ରଫଳ ସବୁବେଳେ କଣ ହୁଏ? ବର୍ଗ ଏକକ ହେଲା, ତାମାନେ ବର୍ଗ ସେଣ୍ଟିମିଟର। ଏଇଟା ହବ କଣ? 7 3 21, ଆଉ କଟିବନି, ଏଇ ସବୁ ଗୁଡାକୁ ଗୁଣିଦେବା, କେତେ ହଉଛି? ଏତିକି ବର୍ଗ ସେଣ୍ଟିମିଟର ହେଲା। ଏଇ ଫର୍ମୁଲା ଦିଟା ମୁଁ ଆଉଥରେ କହିଦଉଛି। ଦେଖ ଘନଫଳ ହେଲା କଣ? 4/3 ପାଇ ଆର କ୍ୟୁ। ଆଉ ପୃଷ୍ଠତଳର କ୍ଷେତ୍ରଫଳ ହଉଛି କଣ? ପୃଷ୍ଠତଳର କ୍ଷେତ୍ରଫଳ ବା ବକ୍ରତଳର କ୍ଷେତ୍ରଫଳ ବା ପାର୍ଶ୍ୱତଳର କ୍ଷେତ୍ରଫଳ ହଉଛି କଣ? 4 ପାଇ ଆର ସ୍କୋୟାର। ପାର୍ଶ୍ୱତଳ ମାନେ କଣ ଏଟା ଆମେ ଜାଣିଲେ ପାର୍ଶ୍ୱତଳ ମାନେ ଟୋଟାଲ ଆମକୁ ଯୋଉଟା ଦେଖାଯାଉଛି, ଗୋଲକର ପୁରା ଉପର ଭାଗଟା ଆମେ ଯେତିକି ଦେଖିପାରୁଛେ, ସେଇଟାକୁ ଆମେ ପାର୍ଶ୍ୱତଳର କ୍ଷେତ୍ରଫଳ କହୁଛେ। ବା ସେଟା ଯେମିତି ଆମେ ତାକୁ ରଖିପାରିବା। ପାର୍ଶ୍ୱ ମାନେ କଣ? ପାଖ। ତ ଆମେ ଯୋଉଟା ଆମର ସମତଳରେ ରଖିପାରିବା, ସେଇଟାକୁ ଆମେ ପାର୍ଶ୍ୱତଳ ବୋଲି କହୁ। ତାହେଲେ ପାର୍ଶ୍ୱତଳର କ୍ଷେତ୍ରଫଳ ହଉଛି କଣ? ଚାରିଟା ବୃତ୍ତର କ୍ଷେତ୍ରଫଳ ମିଶିଲେ ଗୋଲକର ପାର୍ଶ୍ୱତଳ କ୍ଷେତ୍ରଫଳ ହବ। ପିଲାମାନେ ବୁଝିପାରିଲେ ଯଦି ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ଆଉ କୋଉ ଟପିକ ଉପରେ ଭିଡିଓ ବା କୋଉ ଫର୍ମୁଲା ଉପରେ, କୋଉ ଫର୍ମୁଲା ବା କୋଉ ଟପିକ ଉପରେ ଦରକାର, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। Thank you.